ସବୁଠୁ ଆଶ୍ୱସ୍ତିକର ଖବର ହେଉଛି ଯେ ଓଡ଼ିଶାରେ ପହଞ୍ଚି ସାରିଛି ଓମିସିୟର ଟେଷ୍ଟିଂ କିଟ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ଏ କିଟ୍ ଆସିଛି। ଏହାଦ୍ୱାରା ଓମିକ୍ରନ୍ ଟେଷ୍ଟ ସହଜ ହୋଇପାରିବ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ 5 ଲକ୍ଷ କିଟ୍ ମଧ୍ୟ ଅର୍ଡର କରିଛି। ଓମିସିୟର କିଟ୍ ଟାଟା ମେଡିକାଲ ପ୍ରସ୍ତୁତ କରିଛି। ଏହାକୁ ଟାଟା ମେଡିକାଲ ଓ ଡାଇଗ୍ନୋସିସ୍ ପଠାଇଛି। ଇଏ ନିହାତି ଭାବରେ ଆଶ୍ୱସ୍ତିକର ଖବର। ଗତ ବର୍ଷ ଡିସେମ୍ବର 30ରେ ଆଇସିଏମ୍ଆର୍ ଏହାକୁ ମାନ୍ୟତା ଦେଇଥିଲା ଏବଂ ଏହାକୁ ଯେତେବେଳେ ଓଡ଼ିଶାରେ ପହଞ୍ଚିଯିବ, ଆମେ ଓମିକ୍ରନ୍ ଟେଷ୍ଟ ମଧ୍ୟ ସହଜରେ କରିପାରିବା। ଏହାଦ୍ୱାରା 10ରୁ 15 ମିନିଟ୍ରେ ଟେଷ୍ଟ ରେଜଲ୍ଟ ମଧ୍ୟ ମିଳିପାରିବ। ଓମିକ୍ରନ୍କୁ ନେଇକି ଆମେ ଭୟଭୀତ ହେବା ନାହିଁ। ଏ ଟେଷ୍ଟିଂ କିଟ୍ ଦ୍ୱାରା ଆମେ ଟେଷ୍ଟ କରିପାରିବା। ଟାଟା ମେଡିକାଲ ଏହାର ଦାମ ମଧ୍ୟ ନିର୍ଦ୍ଧାରଣ କରିଛି। 250 ଟଙ୍କା ଧାର୍ଯ୍ୟ କରାଯାଇଛି ଏହାର ପ୍ରାଇସ୍, ଅର୍ଥାତ୍ ତାକୁ ସବୁ ବର୍ଗର ଲୋକେ କିଣିପାରିବେ। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏହି କିଟ୍ ଅର୍ଡର କରିଛି। ଇଏ ନିହାତି ଭାବରେ ସବୁଠୁ ବଡ଼ କଥା ଯେ ଓଡ଼ିଶା ଏ କିଟ୍କୁ ଅର୍ଡର କରିଛି ଏବଂ ଲୋକଙ୍କୁ ଏହାକୁ ଦିଆଯିବ। 250 ଟଙ୍କାରେ ଲୋକେ କିଣିବେ ଏବଂ ଓମିକ୍ରନ୍ ଟେଷ୍ଟ କରିପାରିବେ।
ବିଲକୁଲ, ଓମିକ୍ରନ୍ କିଟ୍କୁ ଇଏ ପ୍ରଥମ କରି ଟାଟା ମେଡିକାଲ ପ୍ରସ୍ତୁତ କରିଛି। ଓମିସିୟର କିଟ୍କୁ ଗତ ବର୍ଷ ଡିସେମ୍ବର 30ରେ ଆଇସିଏମ୍ଆର୍ ଅନୁମୋଦନ ମିଳିଥିଲା ଓ ଏହି ଆରଟିପିସିଆର ଟେଷ୍ଟ କିଟ୍ ଭଳି ମଧ୍ୟ ଇଏ କାମ ଦେଇଥିବ। ତା ସହିତ ମଧ୍ୟ ଇଏ ଗୋଟେ ସହଜ ହୋଇଯିବ। 10ରୁ 15 ମିନିଟ୍ ମଧ୍ୟରେ ଟେଷ୍ଟ ରେଜଲ୍ଟ ଜଣାପଡ଼ିଯାଇଥାଏ। ଏଥିଦ୍ୱାରା ଟାଟା ମେଡିକାଲ ଏହାର ଦାମ ମଧ୍ୟ ରଖିଛି, ଯେଭଳି 250 ଟଙ୍କା ଧାର୍ଯ୍ୟ କରିଛି। ଆଉ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଇଏ ଓମିସିୟର କିଟ୍ ମଗାଇଛି। ଓଡ଼ିଶାରେ ପହଞ୍ଚିଲା ଓମିସିୟର ଟେଷ୍ଟିଂ କିଟ୍। ଯେଭଳି ଭାବେ ଇଏ ତଥ୍ୟ ରହୁଛି, ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ କିଛି କିଟ୍ ଆସିଛି। ଏ ପ୍ରଥମ ପର୍ଯ୍ୟାୟ, ତାପରେ ଧୀରେ ଧୀରେ ଇଏ ପହଞ୍ଚିବ ମଧ୍ୟ ଆହୁରି ଅଧିକ କିଟ୍। ଏଣିକି ସହଜ ହୋଇପାରିବ ଓମିକ୍ରନ୍ ଟେଷ୍ଟ, କାରଣ ଓମିକ୍ରନ୍ ଟେଷ୍ଟ ଯେଭଳି ସହଜ ହେବ ତାକୁ ତଥ୍ୟ ରଖାଯାଇ ହିଁ ଏଭଳି ଅଣାଯାଇଛି। 5 ଲକ୍ଷ କିଟ୍ ଅର୍ଡର କରାଯାଇଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଇଏ କରିଛି। କାରଣ ଇଏ ସଂକ୍ରମଣ ଯେଭଳି ଭାବେ ଓମିକ୍ରନ୍ର ସଂକ୍ରମଣ ମଧ୍ୟ ବଢୁଛି, ତାକୁ ଧ୍ୟାନରେ ରଖାଯାଇ ଏଭଳି ଭାବେ ଟେଷ୍ଟିଂ କିଟ୍ ପହଞ୍ଚିଛି।
ନିଶ୍ଚିତ ଭାବରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଆପଣଠାରୁ ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସବୁକିଛି ନୂଆ କରିବାରେ ମାହିର। ତେଣୁକରି କରୋନା ସମୟରେ ଅନେକ ଗୁଡ଼ିଏ ବିକଳ୍ପ ପଦକ୍ଷେପ ଓଡ଼ିଶା ନେଇଛି। ଓମିସିୟର କିଟ୍ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିପାରିବା, କାରଣ ଓମିସିୟର କିଟ୍ ଦ୍ୱାରା ଆମେ ଟେଷ୍ଟିଂ ମଧ୍ୟ ବ୍ୟାପକ ଭାବରେ କରିପାରିବା। ଓମିକ୍ରନ୍କୁ ନେଇକି ଆଉ ଭୟ ରହିବ ନାହିଁ। ଯେଉଁମାନେ ସନ୍ଦେହ ରହୁଛି ସେମାନେ ଟେଷ୍ଟିଂ କରିପାରିବେ। ଏହାର ପ୍ରାଇସ୍ ମଧ୍ୟ ଧାର୍ଯ୍ୟ କରାଯାଇଛି 250 ଟଙ୍କା। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓମିସିୟର କିଟ୍ ପହଞ୍ଚିବା ପରେ ରାଜ୍ୟ ସରକାର ଏହାକୁ ବଣ୍ଟନ ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା, କିଭଳି ଭାବେ କେଉଁ କେଉଁ ଜିଲ୍ଲାକୁ ଏହାକୁ ପଠାଯିବ। ବିଶେଷ କରି ଆପଣଙ୍କୁ ଏଠି କହିବାକୁ ଚାହେଁ, ଏଇଟା ସରକାରୀ ସ୍ତରରେ ବ୍ୟବହାର କରାଯିବ, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ତେଣୁ ସରକାର ଯେଉଁ ଜିଲ୍ଲାରେ ହାଇ ପଜିଟିଭ୍ ରେଟ୍ ଅଛି, ଅଧିକ ଲୋକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଇ ଜିଲ୍ଲାକୁ ପ୍ରଥମ କରି ଏହି କିଟ୍ ବଣ୍ଟାଯିବ। ଏବଂ ଓମିସିୟର କିଟ୍ ପହଞ୍ଚିବା ପରେ ଏବେ ତାର ଡ୍ରାଇ ରନ୍ ଚାଲିଛି, ଟେଷ୍ଟ ଚାଲିଛି ଯେ ଓମିକ୍ରନ୍ କିଟ୍ ଯେଉଁ ଆସିଛି, ଓମିସିୟର କିଟ୍, ତାହା ଠିକ୍ ସେ କାମ କରୁଛି ନା ନାହିଁ, ତାହାର ଏବେ ଯାଞ୍ଚ ଚାଲିଛି, ଡ୍ରାଇ ରନ୍ ଚାଲିଛି, ଟେଷ୍ଟ କରାଯାଉଛି। ଟେଷ୍ଟ କରାଯିବା ପରେ ଆଜି 1:30ରେ ଏଇ ଓମିସିୟର କିଟ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବ୍ରହ୍ମପୁର, ଏଇ ଜିଲ୍ଲାମାନଙ୍କୁ ପଠାଯିବ ଯେଉଁଠିକି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କଟକ ଜିଲ୍ଲା ମଧ୍ୟ। ଏଇ ଚାରୋଟି ଜିଲ୍ଲାକୁ ପ୍ରାଥମିକ ଭାବେ ପଠାଯିବ, ଯେହେତୁ ଏଇ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଯେହେତୁ ଓମିସିୟର କିଟ୍ ଆସିବା ପରେ ସହଜ ହେବ ଓମିକ୍ରନ୍ ଭୂତାଣୁକୁ ଚିହ୍ନଟ କରିବା, କାରଣ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଜେନମ୍ ସିକ୍ୱେନ୍ସ କରିବାକୁ ପଡ଼ୁଥିଲା, 48 ଘଣ୍ଟା ଅପେକ୍ଷା କରୁଥିଲା ତାର ରିପୋର୍ଟ ଆସିବା ପାଇଁ। ତେଣୁ ବର୍ତ୍ତମାନ କିଟ୍ ପହଞ୍ଚିବା ପରେ ଏହା ସହଜ ହେବ ଚିହ୍ନଟ କରିବା। କିନ୍ତୁ ଏଇ ଯେଉଁ ଓମିସିୟର କିଟ୍ ଆସିଛି ଏବେ, କେବଳ ରାଜ୍ୟ ସରକାର ତାଙ୍କର ଇଣ୍ଟରନାଲ ଷ୍ଟଡି ପାଇଁ ଏହାକୁ ବ୍ୟବହାର କରିବେ। କୌଣସି ପ୍ରକାର ଏହାକୁ ଯେ କେବଳ ଓମିକ୍ରନ୍କୁ ଚିହ୍ନଟ ପାଇଁ ବ୍ୟବହାର କରାଯିବ ତା ନୁହେଁ। ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠି ପ୍ରକୃତରେ ଲୋକଙ୍କ ଶରୀରରେ ଯେଉଁମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାଙ୍କ ଦେହରେ ଡେଲ୍ଟା ଭାରିଆଣ୍ଟ ଅଛି କିମ୍ବା ଓମିକ୍ରନ୍ ଭାରିଆଣ୍ଟ ଅଛି, ଏ ଚିହ୍ନଟ କରିବା ପାଇଁ ଏହାକୁ ବ୍ୟବହାର କରାଯିବ।
ବଡ଼ କଥା ଯେ ସରକାର କେବଳ ଓମିକ୍ରନ୍ ଚିହ୍ନଟ ପାଇଁ ନୁହେଁ, ସରକାର ଗୋଟେ ପ୍ରକାର ସିଓର ହେବାକୁ ଚାହୁଁଛନ୍ତି ଯେଉଁ ସଂକ୍ରମଣ ରହୁଛି, ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ରେଟ୍ ରହୁଛି, ତାକୁ ଗୋଟେ ପ୍ରକାର ମନିଟରିଂ କରିବା ପାଇଁ ବା ଓମିସିୟର କିଟ୍କୁ ସେଇଭଳି ଭାବରେ ବ୍ୟବହାର କରାଯିବ କେବଳ ସରକାରୀ ସ୍ତରରେ। ଏହାକୁ ଲୋକେ ମଧ୍ୟ ବ୍ୟବହାର କରିପାରିବେ ନାହିଁ ବା ପ୍ରାଇଭେଟ ମେଡିକାଲ ବା ମେଡିସିନ ଷ୍ଟୋର ଗୁଡ଼ିକରେ ଏହା ଆଭେଲେବଲ ରହିବନି। କେବଳ ସରକାରୀ ବ୍ୟବହାର ପାଇଁ ଏହାକୁ ଆଭେଲେବଲ କରାଯିବ।
ଏବଂ ସରକାର ପ୍ରଥମ ପର୍ଯ୍ୟାୟରେ ଏହାକୁ ଦେଖୁଛନ୍ତି ଯେ କିଭଳି ଭାବରେ ଏହା କାମ କରୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆମକୁ ତମାମ ସୂଚନା ଦେଉଥିଲେ ଯେ ଓମିସିୟର କିଟ୍କୁ ନେଇକି ବର୍ତ୍ତମାନ ସରକାର ପ୍ରଥମ ପର୍ଯ୍ୟାୟରେ ଏହାକୁ ଟ୍ରାଏଲ୍ କରୁଛନ୍ତି ଯେ ଓମିସିୟର କିଟ୍ ଆଗାମୀ ପର୍ଯ୍ୟାୟରେ କେମିତି କାମ କରୁଛି। ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ବଢୁଛି, ଏଠି ଯେତେବେଳେ ଆମେ ଟେଷ୍ଟ କରୁଛୁ, ସେଥିପାଇଁ ଜେନମ୍ ସିକ୍ୱେନ୍ସି ଟେଷ୍ଟ କରିବା ପାଇଁ 48 ଘଣ୍ଟା ସମୟ ଲାଗୁଛି ଆଉ ଏ ଯେଉଁ ଅବଧି ରହୁଛି, ଆ ଭିତରେ ଗୋଷ୍ଠୀ ସଂକ୍ରମଣର ଭୟ ରହୁଛି। ତେଣୁକରି ଏଇସବୁ ସଂକ୍ରମଣର ରେଟ୍କୁ କେମିତି କମାଯାଇପାରିବ ବା ସଂକ୍ରମଣ କାହିଁକି ବଢୁଛି କଣ୍ଟ୍ରୋଲ କରିବା ପାଇଁ ଏ ଓମିସିୟର କିଟ୍ ନିହାତି ଭାବରେ ଗୋଟେ ଭଲ ସାବ୍ୟସ୍ତ ହୋଇପାରିବ।